ପାଇଯିବ ମଣିଷ ସଭ୍ୟତା, ବିଶେଷଜ୍ଞଙ୍କ ଚରମ ଚେତାବନୀ। ସଭ୍ୟତା ଲାଗି କାଳ ସାଜିବ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ସାଂଘାତିକ ତଥ୍ୟ। ମଣିଷ ପାଇଁ ପ୍ରାଣଘାତୀ ହେବ ଏଆଇ, ସତର୍କ କରାଇଲେ ବିଶ୍ୱର ବଛା ବଛା ବିଶେଷଜ୍ଞ ଓ ବୈଜ୍ଞାନିକ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ଆସିଛି ବିଶେଷଜ୍ଞଙ୍କ ଚେତାବନୀ। ଏହା ମାନବ ସଭ୍ୟତା ଲାଗି ଆତ୍ମଘାତୀ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ବିଶ୍ୱର ବହୁ ନାଁକରା ବୈଜ୍ଞାନିକ ଓ ବିଶେଷଜ୍ଞ। ଏମାନଙ୍କ ଭିତରେ ଅଛନ୍ତି ବହୁ ଚର୍ଚ୍ଚିତ ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନଙ୍କ ଠାରୁ ଆରମ୍ଭ କରି ବିଶ୍ୱର ଆହୁରି ଅନେକ ବୈଜ୍ଞାନିକ। ଏହି ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏଆଇ ଯୋଗୁଁ ସମାଜରେ ଭୁଲ ତଥ୍ୟ ପ୍ରସାରିତ ହେବ, ସହଜ ହେବ ମାରାତ୍ମକ ରାସାୟନିକ ଅସ୍ତ୍ରର ବିକାଶ, ହାତ ଗଣତି ଲୋକଙ୍କ ହାତରେ ଠୁଳ ହେବ କ୍ଷମତା, ଅର୍ଥାତ୍ ହାତ ଗଣତି ଲୋକ କରିବେ ରାଜ। ସେହିପରି ଏଆଇ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବ ମଣିଷ। ବୁଦ୍ଧି ଓ ବିବେକ ନୁହେଁ, ଏଆଇ ହିଁ ମଣିଷକୁ କରିବ ନିୟନ୍ତ୍ରଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୟାବହତା ସମ୍ପର୍କରେ ବିଶେଷଜ୍ଞଙ୍କ ଚେତାବନୀ ପରେ ସାରା ବିଶ୍ୱରେ ଖେଳିଯାଇଛି ହଇଚଇ। କ'ଣ ହେବ ମଣିଷର ଭବିଷ୍ୟତ, ତାକୁ ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।